ବାଲି ତଥା ଲଘୁ ଖଣିଜ ମାଫିଆଙ୍କୁ ଆଉ ନିସ୍ତାର ନାହିଁ। ଗୋଟିଏ ରାତିରେ ଜବତ ହେଲା 30 ଗାଡ଼ି। ଆଠଗଡ଼ ଥାନା ଅଞ୍ଚଳରେ ଚୋରା ମେଟାଲ, ଚିପ୍ସ, ବାଲି ଚାଲାଣକାରୀଙ୍କ ଉପରେ କଡ଼ା ଆକ୍ସନ ନେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଗତକାଲି ଗୋଟିଏ ରାତିରେ 30ରୁ ଅଧିକ ଟ୍ରକ୍ ଓ ହାଇୱା ଜବତ କରିଛି ପ୍ରଶାସନ। ଜବତ ଗାଡ଼ିଗୁଡ଼ିକ ଆଠଗଡ଼ ଓ ତିଗିରିଆ ଅଞ୍ଚଳରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ଭୂସମ୍ପଦ ଚୋରାଚାଲାଣ କରୁଥିଲା। ଏନେଇ ଦୀର୍ଘ ଦିନ ହେଲା ଅଭିଯୋଗ ହୋଇଆସୁଥିବା ବେଳେ ଶେଷରେ ଆକ୍ସନ ନେଇଛି ପ୍ରଶାସନ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ଏମାନଙ୍କୁ ଆଉ ନିସ୍ତାର ନାହିଁ, ଯେଉଁଠି ବି ଲୁଚିଥିବେ ଏମାନଙ୍କୁ ଧରାଯିବ। ପୁରା ଆକ୍ସନ ମୋଡରେ ପ୍ରଶାସନ ଅଛି। ଅନେକ ଦିନ ଧରି ଯେଉଁ ଅଭିଯୋଗ ଚାଲିଥିଲା, ସେ ଅଭିଯୋଗ ଆଧାରରେ ଇଏ ଆକ୍ସନ ନିଆଯାଇଛି।
ହଁ, ଦେଖନ୍ତୁ ଶିବାନୀ, ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି, ଇଏ ହେଉଛି ଆଠଗଡ଼ ମହୋତ୍ସବ ପଡ଼ିଆର ଯେଉଁ ଚିତ୍ର ରହିଛି। ଏବଂ ଦେଖନ୍ତୁ, 30ରୁ ଅଧିକା ହାଇୱା ପାଖାପାଖି ଯଦି କହିବା, ୟା ପରେ ଯଦି ଫାଇନ୍ କରାଯାଏ ବା ଯଦି ରାଜସ୍ୱ ବିଭାଗକୁ ଯଦି ପଇସା ମିଳେ ବା ଟଙ୍କା ମିଳେ, ଏଠି ଫାଇନ୍ କରାଯାଏ, ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଫାଇନ୍ କରାଯିବ, ଯାହା ରାଜସ୍ୱକୁ ଯିବ। ଦେଖନ୍ତୁ, ଯଦି ଗୋଟିଏ ଦିନରେ 50 ଲକ୍ଷ ଟଙ୍କାର ରାଜସ୍ୱ ବର୍ତ୍ତମାନ ହେଇପାରୁଛି, ଲାଭ ହେଇପାରୁଛି, ତାହେଲେ ହିସାବ କର ପ୍ରତିଦିନ କେଉଁ ପରିମାଣରେ ଏଠୁ ଚୋରା ଚାଲାଣ ହେଉଛି ଭୂସମ୍ପଦ। ଆପଣ ଜାଣିଥିବେ, ତିଗିରିଆ ଅଞ୍ଚଳରେ ଯେଉଁ ରହିଛି ଆମର ତିଗିରିଆ ଅଞ୍ଚଳର ଯେଉଁ ରହିଛି ଭୂସମ୍ପଦ, ଯେଉଁ ଅଞ୍ଚଳ ଗୁଡ଼ାକ ରହିଛି ସବୁ ଯେଉଁ ଭେଜିଆ ଫେଜିଆ ଅଞ୍ଚଳ, ସେଠି ପ୍ରତିଦିନ ବିରାଟ ବିରାଟ ପାହାଡ଼କୁ କଟାଯାଉଛି। ଏବଂ ମେଣ୍ଟାଲ କଥା କହିବା ଏବଂ ଚୋରା ଯେଉଁ କ୍ରସର, ପାଖାପାଖି 15ରୁ 16ଟି କ୍ରସର ରହିଛି, ଯାହାର ଗୋଟିଏ ବି କାହାର ଗୋଟିଏ ବି ସ୍ୱୀକୃତି ପ୍ରାପ୍ତ ନୁହନ୍ତି। ୟା ପୂର୍ବରୁ ମଧ୍ୟ ଆଠଗଡ଼ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ତେଣୁ ପୁଣି ଚଢ଼ଉ କଲା ପରେ ପୁଣି ସେମାନେ କେମିତି କ୍ରସର ଚଲାଉଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ପ୍ରତିଦିନ ହଜାର ହଜାର ଟ୍ରିପ୍ ଚୋରା ମେଣ୍ଟାଲ, ଚୋରା ଗୋଡ଼ି, ଚୋରା ଚିପ୍ସ କେବଳ ଏଇ ତିଗିରିଆ ଅଞ୍ଚଳରୁ ଯାଉଛି। ଏଟା ନିହାତି ପ୍ରଶାସନ ଚେତିବାର ଅଛି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଗତକାଲି ଯେତେବେଳେ ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ତାକୁ ଘୋଷଣା କରାଗଲା ଯେ 91 ଜଣ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କର ଦରମା ବନ୍ଦ କରାଯାଇଛି, ତା ମଧ୍ୟରେ ଆଠଗଡ଼ ଉପଜିଲ୍ଲାପାଳ ବି ମଧ୍ୟ ଅଛନ୍ତି। ସେଇଥିପାଇଁ ବୋଧ ହୁଏ ଯାହା ଚର୍ଚ୍ଚା ହେଉଛି ଯେ ଆଠଗଡ଼ ଅଞ୍ଚଳରେ କାଲି ରାତିରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବଡ଼ ଧରଣର ଚଢ଼ଉ କରାଯାଇଛି। ଏବଂ ବିଭିନ୍ନ ଜାଗାରେ ଆପଣ ଯଦି କହିବେ, ଆଠଗଡ଼ ଯେଉଁ ତାରିଣୀ ଛକ, ଅଂଶୁପା ତାରିଣୀ ଛକ, ସେଠି ଚଢ଼ଉ କରାଯାଇଛି, ବୀରକେଶରପୁର ପାଖରେ ଚଢ଼ଉ କରାଯାଇଛି, ଆଠଗଡ଼ର ଚାନ୍ଦବାଲି ଛକ ପାଖରେ ଚଢ଼ାଯାଉଛି। ଏମିତି 6ରୁ 7ଟି ଟିମ୍ କରାଯାଇଥିଲା ଏବଂ ଆଠଗଡ଼ର ଲୋକାଲ କୌଣସି ପ୍ରଶାସନିକ ଅଧିକାରୀ ନଥିବାର ଯାହା ସୂଚନା ମିଳିଛି। ଉପଜିଲ୍ଲାପାଳ କେବଳ ଏବଂ କଟକରୁ ଯଦି କହିବା ସଦର ପକ୍ଷରୁ କିଛି ଅଫିସରକୁ ମଗାଯାଇଥିଲା, ଯେଉଁମାନେ କି ସିଭିଲରେ ଏସବୁ ଚଢ଼ଉରେ ସାମିଲ ହେଉଥିଲେ, ଯେଉଁଥିପାଇଁ କାଲି ଏତେ ବଡ଼ ଗୋଟେ ବଡ଼ ଯଦି କହିବା ଗୋଟେ ବଡ଼ ସଫଳତା ମିଳିଛି ଉପଜିଲ୍ଲାପାଳଙ୍କୁ। ଆଉ ଗୋଟିଏ କଥା ହେଉଛି ଯେ ପ୍ରତିଦିନ ଯେଉଁ ପଥର ଗାଡ଼ି ହଉ, ମେଣ୍ଟାଲ ଗାଡ଼ି ହଉ, ବାଲି ଗାଡ଼ି ହଉ, ଯେଉଁ ପ୍ରତିଦିନ ଯାଉଛି, ତା ଉପରେ କାହିଁକି ରୋକ ଲଗାଯାଉନି? ତା ଉପରେ ରୋକ ଲାଗିବା ନିହାତି ଦରକାର। କାହିଁକି
ବିଶ୍ୱଜିତ, ବର୍ତ୍ତମାନ ସମୟରେ ଯେଉଁଭଳି ଆକ୍ସନ ମୋଡରେ ଆଠଗଡ଼ ଉପଜିଲ୍ଲାପାଳ ରହିଛନ୍ତି, ସେହିଭଳି ଯଦି ଆଗରୁ ଆକ୍ସନ ନେଇଥାନ୍ତେ ହୁଏତ ଏମାନଙ୍କ ଉପରେ ରୋକ ଲଗାଯାଇ ପାରିଥାନ୍ତା। ଗତକାଲି ଯେଉଁଭଳି ରୋକ ଏମାନଙ୍କ ଉପରେ ଲଗାଗଲା, ବଡ଼ ଧରଣର ଚଢ଼ାଉ କରାଗଲା, ଏଇ ଚଢ଼ାଉ ଯଦି କ୍ରମାଗତ ଭାବରେ ଲାଗି ରୁହେ, ଇଏ ଯେଉଁ ବାଲି ମାଫିଆ ରହିଛନ୍ତି, ଲଘୁ ଖଣିଜ ମାଫିଆ ରହିଛନ୍ତି, ଏମାନେ ଏକ ପ୍ରକାର ସାବାଡ଼ ହୋଇପାରନ୍ତେ।
ନିଶ୍ଚିତ ଭାବରେ, ଯାହାର ଉଦାହରଣ ଆପଣ ଦେଖୁଛନ୍ତି। ଆପଣ ଦେଖିବେ ତିଗିରିଆ ଅଞ୍ଚଳରେ ଯେଉଁଭଳି ଭାବରେ ଜେଡ଼େ ଜେଡ଼େ ପାହାଡ଼ ଗୁଡ଼ାକୁ ସବୁ କାଟି କୁଟି ଯେଉଁ ପ୍ରକାରର ମେଟାଲ ଗୋଡ଼ି ଯେଉଁ ଭାବରେ ଚୋରା ଭାବରେ ଚାଲାଣ କରୁଛନ୍ତି, ହଜାର ହଜାର କୋଟି ଟଙ୍କାର ଯଦି କହିବା ଚୋରା ଚାଲାଣ ହେଇଛି ତିଗିରିଆ ଅଞ୍ଚଳରୁ। ଏବଂ ଯେଉଁ କ୍ରସର ମାନ କରାଯାଇଛି, ସେ କ୍ରସର ମାନେ ସବୁ ଚୋରା, କେହି ବି ଗୋଟିଏ ସ୍ୱୀକୃତି ପ୍ରାପ୍ତ ନୁହନ୍ତି। ଏବଂ ୟା ପୂର୍ବରୁ, ଏବେ ନୁହଁ, ଯଦି ୟା ପୂର୍ବରୁ ଏ ଆକ୍ସନ ନିଆଯାଇଥାନ୍ତା, ତେବେ ଏପର୍ଯ୍ୟନ୍ତ ଯେଉଁ ବୋଧ ହୁଏ ଭୂ ସମ୍ପଦ ବା ଭୂ ଖଣିଜ ପଦାର୍ଥ ଯାହା ବି ରହିଛି ଆମ ଆଠଗଡ଼ ଅଞ୍ଚଳରେ, ତିଗିରିଆ ଅଞ୍ଚଳରେ, ତାହା ଏବେ ବି ସୁରକ୍ଷିତ ରହିଥାନ୍ତା। କିନ୍ତୁ ମାଫିଆଙ୍କର ଏବଂ କିଛି ଯେଉଁ କରପ୍ଟେଡ୍ ଯେଉଁ ଅଛନ୍ତି ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ଯେଉଁ ମଧୁଚନ୍ଦ୍ରିକା ପାଇଁ ହିଁ ଏସବୁ ସବୁ ମାଫିଆ ଯେତେ ସବୁ ସାବାଡ଼ ହେବେ ନିଶ୍ଚିତ। କିନ୍ତୁ ଏମାନଙ୍କୁ ବିଶେଷ କରି ଯଦି କହିବା ସାହାଯ୍ୟ କରିଥାନ୍ତି ଯେଉଁ ସ୍ଥାନୀୟର ଯେଉଁ ରହିଛନ୍ତି ଅଧିକାରୀମାନେ, ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ଯେଉଁ ଜିଲ୍ଲାପାଳ ଯାହାକୁ ଦାୟିତ୍ୱ ଦେଇଛନ୍ତି ବା ରାଜ୍ୟ ସରକାର ଯାହାକୁ ଦାୟିତ୍ୱ ଦେଇଛନ୍ତି ଆଠଗଡ଼ ଅଞ୍ଚଳରେ ବା ତିଗିରିଆ ଅଞ୍ଚଳରେ, ସେମାନେ ସିଧାସଳଖ ଭାବରେ ଏମାନଙ୍କ ସହିତ ମିଶୁଛନ୍ତି, ମଧୁଚନ୍ଦ୍ରିକାର ସହିତ ବେପାର କରୁଛନ୍ତି। କିନ୍ତୁ କାଲି ଯେଉଁଭଳି ଆକ୍ସନ ନିଆଗଲା, ସେ ଆକ୍ସନ ଏବେ ନୁହଁ, ଏ ଆକ୍ସନ ବହୁ ଦିନ ପୂର୍ବରୁ ନେବାର ଥିଲା।
ବିଶ୍ୱଜିତ, ଯଦି ଗୋଟିଏ ରାତିରେ 30ରୁ ଅଧିକ ଚୋରା ଚାଲାଣ ଯିଏ ହେଉଥିଲା, ଚାଲାଣକାରୀଙ୍କ ଉପରେ ଯଦି ଆକ୍ସନ ନିଆଯାଇ ପାରୁଛି, 30ରୁ ଅଧିକ ଗାଡ଼ି ଉପରେ ଯଦି ଗାଡ଼ିକୁ ଜବତ କରାଯାଉଛି, ତାହେଲେ ପ୍ରତ୍ୟେକ ଦିନ ଏମିତି ଶହ ଶହ ଗାଡ଼ି ଯାଞ୍ଚ କରୁଥିବ, ଚାଲାଣ କରାଯାଉଥିବ। ପ୍ରତ୍ୟେକ ଦିନ ଯଦି ଏଇ କ୍ରମରେ ଚଢ଼ାଉ କରାଯିବ, ଆହୁରି ଅଧିକ ମାତ୍ରାରେ ଗାଡ଼ି ଜବତ କରାଯିବ। ଏ ଯେଉଁ ଚୋରା ଚାଲାଣ କରାଯାଉଛି, ୟା ଉପରେ ଗୋଟେ ରୋକ ଲଗାଯାଇ ପାରିବ।
ଦେଖନ୍ତୁ ଶିବାନୀ, ମୁଁ ଗୋଟିଏ କଥା କହିଲି, ପୂର୍ବରୁ ଟିକେ ଆପଣଙ୍କୁ କହିଲି ଯେ ଯୋଉ ଗାଡ଼ି ଗୁଡ଼ିକ ଧରାହେଇଛି, ଯୋଉ 30ରୁ ଅଧିକ ଗାଡ଼ି ଧରାହେଇଛି, ପାଖାପାଖି 50 ଲକ୍ଷ ଯଦି ସରକାରୀ ଭାବରେ ତାଙ୍କୁ ଫାଇନ୍ କରାଯାଏ, ନିଶ୍ଚିତ ଭାବରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରାଜସ୍ୱ ବିଭାଗକୁ ଯିବ। ସବୁଠୁ ବଡ଼ କଥା, ଏବଂ ପ୍ରତିଦିନ ଯଦି ଏଭଳି ଚଢ଼ଉ କରାଯିବ, ତାହେଲେ ପ୍ରତିଦିନ ମଧ୍ୟ ଆପଣ 30 ନୁହଁ, ଯଦି ଦିନ ରାତି 24 ଘଣ୍ଟା ଚଢ଼ଉ କରାଯିବ ସେ ଅଞ୍ଚଳରେ, ତାହେଲେ 50 ନୁହଁ, 100 ଭଳିଆ ଗାଡ଼ି ପ୍ରତିଦିନ ଅଟକ ରଖାଯିବ ଏବଂ ଫାଇନ୍ ଆଦାୟ କରାଯିବ।
ବିଲକୁଲ, ଯଦି ଏଇଭଳି କ୍ରମରେ ଚଢ଼ାଉ କରାଯାଏ, ଆକ୍ସନ ନିଆଯାଏ, ଶହ ଶହ ଗାଡ଼ି ସାମ୍ନାକୁ ଆସିବ। ଏଭଳି ଯେଉଁମାନେ ଚୋରାଚାଲାଣ କରୁଛନ୍ତି, ଏ ମାଫିଆମାନେ ଯେଉଁଭଳି ଭାବରେ ସକ୍ରିୟ ରହିଛନ୍ତି, ଏମାନଙ୍କ ଉପରେ ହୁଏତ ରୋକ ଲଗାଯାଇ ପାରନ୍ତା। ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ସୂଚନା ପାଇଁ।